ପବିତ୍ର ଅକ୍ଷୟ ତୃତୀୟା ଅବସରରେ 14ତମ ବାର୍ଷିକ ବିଶ୍ୱ ଶାନ୍ତି ଯଜ୍ଞ। ପାଟଣାର ପୁଣ୍ୟତୋୟା ବୈତରଣୀ ତଟସ୍ଥ ବାବା ପରମେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପବିତ୍ର ଅକ୍ଷୟ ତୃତୀୟା ଅବସରରେ 14ତମ ବାର୍ଷିକ ବିଶ୍ୱ ଶାନ୍ତି ଦିବସ ପାଳନ କରାଯାଇଛି। ମନ୍ଦିର ପ୍ରତିଷ୍ଠାତା ଶ୍ରୀମନ୍ତ ତୁଷାର ତ୍ରିପାଠୀ, ଅନୁସୟା ତ୍ରିପାଠୀ, ପୂଜକ ଅନ୍ତର୍ଯାମୀ ଶତପଥୀ, ଶରତ ଆଚାର୍ଯ୍ୟ, ସୁରେଶ ଦ୍ୱିବେଦୀ, ବଳଭଦ୍ର ପଣ୍ଡା, ମନ୍ଦିର ପୂଜକ ଧର୍ମାନନ୍ଦ ମିଶ୍ର, ଜଗବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ପଣ୍ଡା, ଆନନ୍ଦ ଚନ୍ଦ୍ର ପଣ୍ଡା, ପ୍ରମୋଦ ମିଶ୍ର, ପ୍ରହ୍ଲାଦ ମିଶ୍ର, ଲଲିତ କର ମନ୍ଦିର ପରିଚାଳନା କରିଥିଲେ। ପରେଶ ପଣ୍ଡା, ଅଜୟ କୁମାର ଭଞ୍ଜଦେଓ, ମନ୍ଦିର ଟ୍ରଷ୍ଟ ଶିବ ମିଶ୍ର, ଅରବିନ୍ଦ ଦାସ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ସଦସ୍ୟ କର୍ତ୍ତା ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଶ୍ରୀମନ୍ତ କୁମାର ତ୍ରିପାଠୀ। ଘର ହେଉଛି ଭଦ୍ରାସାହି, ଥାନା ହେଉଛି ବଡ଼ବିଲ, ଜିଲ୍ଲା ହେଉଛି କେଉଁଝର। ଆଜି ଯେଉଁ ଏଇ ବିଶ୍ୱ ଶାନ୍ତି ମହାଶାନ୍ତି ଯଜ୍ଞ ଯେଉଁ ହେଉଛି ଏ ପରମେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ, ବୈତରଣୀ କୂଳରେ, ଅନୁସୟା ତୀର୍ଥଘାଟରେ, ଏଟା 14ତମ ବାର୍ଷିକ ଉତ୍ସବ। ସବୁ ବର୍ଷ ଏଇଭଳିଆ ବାର୍ଷିକ ଉତ୍ସବ ହୁଏ। ଆଉ କରୋନା ପାଇଁ 2 ବର୍ଷ ଯଦିଓ ଆମର ଲୋକ ସମାଗମ ହୋଇନଥିଲେ, କିନ୍ତୁ ଆମର ବାର୍ଷିକ ଉତ୍ସବ ପୂଜା ନୀତି ସବୁ ବର୍ଷ ହେଉଛି। ସେଥିପାଇଁ ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବାର୍ଷିକ ଉତ୍ସବ, 14ତମ ବାର୍ଷିକ ଉତ୍ସବରେ ବିଜ୍ଞ ପଣ୍ଡିତମାନେ ଆସନ୍ତି, ନନାମାନେ, ବ୍ରାହ୍ମଣମାନେ, ଆଉ ଆମର ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଯେତେ ଟ୍ରଷ୍ଟିର ସମସ୍ତଙ୍କ ସହଯୋଗରେ ଏ ବାର୍ଷିକ ଉତ୍ସବ ବହୁତ ମହା ଆଡ଼ମ୍ବରରେ ହୁଏ। ଏ ଏରିଆର, ଏଇ କେଉଁଝର ଜିଲ୍ଲାର କିମ୍ବା ଏଇ ଆମର ପାଟଣା ନିର୍ବାଚନ ମଣ୍ଡଳୀର ଏଇଟା ସବୁଠୁ ବଡ଼ ବାର୍ଷିକ ଉତ୍ସବ ଆଉ ମହାସମାଗମରେ ହୁଏ। ଆଉ ଲୋକମାନଙ୍କର ବହୁତ ଉତ୍ସାହରେ ସମସ୍ତଙ୍କର ସହଯୋଗ ମିଳେ। ଆମର ଏଠି ଯେଉଁ ନନାମାନେ ଅଛନ୍ତି, ତାଙ୍କର ମଧ୍ୟ ବହୁତ ସହଯୋଗ। 4ଟା ରାତିରୁ ଉଠିକରି ପୂଜା ଅର୍ଚ୍ଚନା ହୁଏ। ହେଇକରି ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ସରିଯାଇଛି, ପିତୃ ମାତୃ ପୂଜା ସରିଛି, ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଆପଣମାନେ ଆସିଲେ ଆମକୁ କହିଲେ ଯେ ଟିକେ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନାଙ୍ଗ ଭୂଷଣ ମୁଗଧରା, ବନ୍ଦେ ପଶୂନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦା, ବନ୍ଦେ ଶିବ ଶଙ୍କର। ମୋର ନାଁ ସୁରେଶ ଚନ୍ଦ୍ର ଦ୍ୱିବେଦୀ, ଘର ନୀଳକ ଗ୍ରାମ, ଡିଷ୍ଟ୍ରିକ୍ଟ ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ଏଠି ବାବାଙ୍କ ନିମନ୍ତ୍ରଣରେ ଆସିକି ଏଠି ଯଜ୍ଞରେ ଉପସ୍ଥିତ ଅଛି।
ପୁରୁଷୋତ୍ତମା ନରହରା ନାରାୟଣ କେଶବା, ଏ ଗୋବିନ୍ଦା ଗରୁଡ଼ ଧ୍ୱଜା ଗୁଣନିଧେ ଦାମୋଦରା ମାଧବା, ହେ କୃଷ୍ଣ କମଳାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାଂ, ହେ ଗୋପାଳକ ହେ କୃପା ଜଳନିଧୁ ହେ ସିନ୍ଧୁ କନ୍ୟାପତେ। ମୁଁ ହେଲି ଶ୍ରୀ ଶରତ କୁମାର ଆଚାର୍ଯ୍ୟ, ଗ୍ରାମ ହେଲା ବଳରାମପୁର, ଘସିପୁରା ବ୍ଲକ। ଆଉ ମୁଁ ଏଠି ଏଇ ପରମେଶ୍ୱର ପ୍ରଭୁ ଶ୍ରୀ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଉ ମା ତାରିଣୀ, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମା ମଙ୍ଗଳା, ମା ଲକ୍ଷ୍ମୀ, ଏଠି ଯେତେବେଳେ ପ୍ରଥମ ପ୍ରତିଷ୍ଠା ହେଇଥିଲା, ମୁଁ ମଧ୍ୟ ଏଠିକି ଆସିଥିଲି ପ୍ରତିଷ୍ଠା ଉତ୍ସବରେ। ମୁଁ ବି ମଧ୍ୟ ଏଠି ଥିଲି। ଦୀର୍ଘ 3 ବର୍ଷ ପରେ ମୋର ଯେତେବେଳେ ଚାକିରି ହେଇଗଲା।
ପାଟନାରୁ ବିଜୟ ମହାନ୍ତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।